ଯିଏ ବି ବିକିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଉ ପଛରେ କୋଉମାନେ ଅଛନ୍ତି ସେମାନଙ୍କୁ ଧରିବା ଦରକାର। ଯିବ ନା ସେପଟକୁ ଯିବା, ନାଁଟା କୁହନ୍ତୁ।
ମୋ ନାଁ ସାର୍ ନୀଲାମ୍ବୁ ନିକେତନ ରାଉତ।
ଓକେ, ଦେବାଶିଷ ପଚାର।
ନୀଲାମ୍ବୁ, ଏଠିକି ଆପଣ ଆସିଥିଲେ ବ୍ଲଡ ପାଇଁ, କେତେ ହରକତ ହବା ହଇରାଣ ହେବା ପଡ଼ିଲା ବ୍ଲଡ ନେବା ପାଇଁ ଏବଂ ପଇସା ବଦଳରେ ବ୍ଲଡ ଦିଆଯାଉଛି, ଏଟା ଶୁଣିଥିଲେ ପୂର୍ବରୁ ଏବଂ ଆପଣଙ୍କ କ୍ଷେତ୍ରରେ କ'ଣ ହେଲା?
ହଁ। ହଁ, ଏଟା ମୁଁ ଶୁଣିଥିଲି ବି ପୂର୍ବରୁ, ଏଠି ଆସିଲା ପରେ ବି ମୁଁ ସେଟାକୁ ଅନୁଭବ ବି କରୁଛି କି ବହୁତ ଲୋକ ଆସୁଛନ୍ତି ଏଠି ପଇସା ପାଇଁ,
କ'ଣ
ଆଚ୍ଛା, ହଁ, ମତେ ମତେ ତମେ କ'ଣ ଅସୁବିଧା ଫିଲ୍ କଲ ବର୍ତ୍ତମାନ?
ପଇସା ପଛରେ ମାଗୁଛନ୍ତି ସମସ୍ତଙ୍କୁ, 200, 500, 1000 ମାଗୁଛନ୍ତି। ଆଉ
ତମର କ'ଣ ଅସୁବିଧା ହେଲା?
ମୋର ବର୍ତ୍ତମାନ ଅସୁବିଧା ଲାଗି ମୋ ପେସେଣ୍ଟ ଓଟିରେ ଅଛି, ତ ମୁଁ ଯେଉଁ ବ୍ଲଡ଼ ନେଇକି ଆସିଥିଲି, ମୋତେ ଯେଉଁ ରିକ୍ୱେସନ୍ ଫର୍ମ ଦେଇଥିଲେ ଏଠି, ତ ସିଏ କହୁଛନ୍ତି କି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଭୁଲ ଅଛି ବୋଲି।
ଆଚ୍ଛା,
ତ ରେଡ଼ କ୍ରସ୍ ବାଲା ରେଜିଷ୍ଟ୍ରେସନ୍ ନମ୍ବରଟା ଭୁଲ କରିଛନ୍ତି, ଡକ୍ଟର ସେପଟେ ଆକ୍ସେପ୍ଟ କରୁନାହାନ୍ତି ସେଟାକୁ ବ୍ଲଡ଼କୁ।
ଓକେ, କେତେ ସମୟ ଲାଗିଲା?
ଯୋଉ ଆଶା ନେଇକି
ଏଟା ତ ବର୍ତ୍ତମାନ ମୋର ଅଧଘଣ୍ଟା ହେଇଗଲା, ପ୍ରଥମେ ମୁଁ ଏବେ ପର୍ଯ୍ୟନ୍ତ କ୍ଲିଅର୍ ହେଇନି।
ପେସେଣ୍ଟ ସିରିୟସ୍ ଅଛି, ଯୋଉ ଆଶା ନେଇକି ଲୋକମାନେ ଆସୁଛନ୍ତି ଏଠିକି ରକ୍ତ ପାଇଁ କି, କେତେ ଆଶା ପୂରଣ ହଉଛି ଭାବୁଛନ୍ତି ଏଠି?
ପେସେଣ୍ଟ ସିରିୟସ୍ ଅଛି।
ମାନେ ରକ୍ତ ମିଳିବା କେତେ କଷ୍ଟକର ହଉଛି ରକ୍ତ ମିଳିବା?
ଏଟା ରକ୍ତ ମିଳିବା ତ ସାର୍ ଏଠି ବହୁତ ବହୁତ କଷ୍ଟ ହେଉଛି।
କଷ୍ଟ? ଆଚ୍ଛା,
ଏଠି ଲାଇନ୍ ଦେଇକି ରକ୍ତ ଆଣିବା ପରେ ତାପରେ ପୁଣି ଯେଉଁ ପଇସା ପତ୍ର ଇଏ କରୁଛନ୍ତି ସେମାନେ, ଚାର୍ଜ କରିବାକୁ ମାନେ ପଛରେ କହୁଛନ୍ତି କି କାହାକୁ କିଛି ଜଣେଇବନି, ଆମକୁ ପଇସା ଦିଅ, ଆମେ ଜଲ୍ଦି କରେଇଦେବୁ, ଇଏ କରିଦେବୁ।
ଓକେ, ହଁ, ପଇସା ଦିଅ। ଏଇଟା ଠିକ୍।
ସେଇଟା ଏଇ ଜିନିଷଟାକୁ ଧରାଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆପଣମାନେ।
ଏବେ ଜଣେ ଧରା ହେଇଛନ୍ତି।
ହଁ।